ଜିଆରପି ହେଡ୍ କନେଷ୍ଟବଳଙ୍କ_ଲାଗି ମରଣ ମୁଖରୁ ବର୍ତ୍ତିଗଲେ ଜଣେ ଟ୍ରେନ୍ ଯାତ୍ରୀ। ଚଳନ୍ତା ଟ୍ରେନରେ ଚଢିବାକୁ ଉଦ୍ୟମ କରୁଥିବା ବେଳେ ଖସି ପଡ଼ିଥିଲେ ମହିଳା ଜଣକ। ହେଲେ ସେଠି କାର୍ଯ୍ୟରତ ଥିବା ହେଡ୍ କନେଷ୍ଟବଳ ହେମାବତୀ ବେହେରା ମହିଳା ଜଣଙ୍କୁ ତୁରନ୍ତ ଟ୍ରେନ୍ ଲାଇନରେ ଖସି ପଡ଼ିବା ପୂର୍ବରୁ ହିଁ ଟାଣି ଆଣିଥିଲେ। ଏଭଳି ଛାତିଥରା ଦୃଶ୍ୟ ଯାହା ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଦେଖିବାକୁ ମିଳିଛି ଖୋର୍ଦ୍ଧା ଷ୍ଟେସନରେ। ଯାହା ସୂଚନା ଆମର ହସ୍ତଗତ ହୋଇଛି, ନାଗପୁରର ମନୋରମା ଶ୍ରୀବାସ୍ତବ ଋଷିକେଶ ପୁରୀ ଉତ୍କଳ ଏକ୍ସପ୍ରେସ୍ ଚଢୁଥିବା ସମୟରେ ହଠାତ୍ ଖସି ପଡ଼ିଥିଲେ। ତତ୍କ୍ଷଣାତ୍ ସେଠି ଥିବା ହେଡ୍ କନେଷ୍ଟବଳ ହେମାବତୀ ତାଙ୍କୁ ଟାଣି ଆଣିଥିଲେ। ପରେ ଟ୍ରେନ୍ ଅତିକ୍ରମ କରିବା ପରେ ତାଙ୍କୁ ସୁରକ୍ଷିତ ସହିତ ଉଦ୍ଧାର କରାଯାଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଉପସ୍ଥିତ ଅଛନ୍ତି। ବଳରାମ, ଏ ଦୃଶ୍ୟ ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ପ୍ରେରଣା ଦେଉଥିବ, ଯେଉଁମାନେ ଡ୍ୟୁଟି ଉପରେ ରହୁଥିବେ, ଏମିତି ଯେତେବେଳେ ଅଘଟଣ ଘଟୁଥିବ କେମିତି ବଞ୍ଚାଯାଇପାରିବ ଯିଏ ଶିକାର ହେଉଛନ୍ତି କୌଣସି ଦୁର୍ଘଟଣାର, ଅନେକ ଲୋକଙ୍କୁ ଇନ୍ସପାୟାର କରୁଥିବ। କିନ୍ତୁ କଥା ହେଉଛି ମୋଟାମୋଟି ଭାବରେ ଅଘଟଣଟି କେମିତି ଘଟିବା ପାଇଁ ଯାଉଥିଲା, ମହିଳା ଜଣକ କାହିଁକି ପଡ଼ିଗଲେ, ଟ୍ରେନ୍ ଛାଡ଼ିବା ପରେ କାହିଁକି ଉଦ୍ୟମ କରୁଥିଲେ, ଏସବୁ ଜିନିଷକୁ ନେଇ ପ୍ରଶ୍ନ ଉଠୁଛି। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କେତେବେଳର ଘଟଣା, କେମିତି ଘଟୁଥିଲା ଏବଂ ରକ୍ଷା ପାଇବା ପରେ କିଛି ପ୍ରତିକ୍ରିୟା ଆସୁଛି କି ତାଙ୍କର?
ଦେଖନ୍ତୁ, ଟ୍ରେନଟି ଯେତେବେଳେ ଛାଡୁଥିଲା ସେତେବେଳେ ମହିଳା ଜଣକ ତାଙ୍କ ଟ୍ରେନରେ ଚଢିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେ ଟ୍ରେନରୁ ଯେତେବେଳେ ତାଙ୍କର ଭାରସାମ୍ୟ ହରାଇଛନ୍ତି ଏବଂ ଖସି ପଡିଲା ବେଳେ ହିଁ ସେଇ ଜାଗାରେ ସୌଭାଗ୍ୟବଶତଃ ଯୋଉ ହୋମଗାର୍ଡ ଜଣ ରହିଛନ୍ତି ହେମାବତୀ ବେହେରା, ସିଏ ସେ ଜାଗାରେ ହିଁ ସେଠି ଥିଲେ କନେଷ୍ଟବଳ ଜଣକ। ତେଣୁ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ସେ ଧରି ପକେଇଛନ୍ତି ଏବଂ ଟ୍ରେନଟି ତାଙ୍କ ଟ୍ରେନ ଏବଂ ଟ୍ରେନର ଯୋଉ ରହିଛି ଯୋଉ ପ୍ଲାଟଫର୍ମଟା ରହିଛି ତା ମଝିରେ ହିଁ ଗୋଡ ପଶିବା ପୂର୍ବରୁ ସେ ତାଙ୍କୁ ଅଟକେଇ ଦେଇଥିଲେ। ତେଣୁ ଗୋଟେ ବଡ ଦୁର୍ଘଟଣା, ବଡ ଅଘଟଣରୁ ବଞ୍ଚି ଯାଇଥିଲେ ମନୋରମା, ଯାହା କୁହାଯାଇପାରିବ। କାରଣ ଯଦି ଆଉ କିଛି ସମୟ, ଯଦି କିଛି ସେକେଣ୍ଡ ଭିତରେ ତାଙ୍କ ଗୋଡ ଯଦି ପ୍ଲାଟଫର୍ମ ଭିତରକୁ ଫସି ଯାଇଥାନ୍ତା, ତାହେଲେ ହୁଏତ ଟ୍ରେନରେ ସେ ଟ୍ରେନ ଚକ ତଳକୁ ହିଁ ସେ ଚାଲି ଯାଇଥାନ୍ତେ। ତେଣୁ ଏଭଳି ଏକ ଘଟଣା ଯେତେବେଳେ ଘଟୁଥିଲା ସେତେବେଳେ ଅନ୍ୟମାନେ ମଧ୍ୟ ଦୌଡ଼ି ଆସିଥିଲେ, ହେମବତୀଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ଯିଏ ରହିଛନ୍ତି ଜେଆରପିର ଯେ କନେଷ୍ଟବଳ ରହିଛନ୍ତି ତାଙ୍କୁ ମଧ୍ୟ ସହଯୋଗ କରିଥିଲେ ଏବଂ ତାଙ୍କୁ ଧରି ସାରିଲା ପରେ ସେ ଜାଗାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଟ୍ରେନଟି ଚାଲି ଯାଇଥିଲା, କିନ୍ତୁ ଟ୍ରେନ ଯିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ସେ ଜାଗାରେ ରଖିଥିଲେ ଏବଂ ସେ ଯେହେତୁ ପୁରା ଏଭଳି ଏକ ଅଘଟଣ ଯେହେତୁ ଘଟିଥିଲା, ସେ ମଧ୍ୟ ପୁରା ଭୟଭୀତ ଅବସ୍ଥାରେ ଥିଲେ। ତାଙ୍କୁ ସେଠି ବସା ଯାଇଥିଲା ଏବଂ ତାଙ୍କ ସମ୍ପର୍କରେ ପଚରା ପଚରି କରାଯିବା ପରେ ତାଙ୍କୁ ଆରପିଏଫ ଏବଂ ଜିଆରପି ଉଭୟ ସେ ଜାଗାରେ ତାଙ୍କୁ ରଖିଥିଲେ ଏବଂ ଅନ୍ୟମାନଙ୍କୁ ତାଙ୍କର ଯୋଉମାନେ ଥିଲେ ତାଙ୍କ ସହିତ ଯୋଉ ଯାତ୍ରୀମାନେ ଆସିଥିଲେ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ଟ୍ରେନରେ ତାଙ୍କୁ ଛଡାଯାଇଥିଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଛି ଏହା ପ୍ରଥମ ନୁହେଁ ଜଟଣୀ ପ୍ଲାଟଫର୍ମରେ। ୟା ପୂର୍ବରୁ ମଧ୍ୟ ଆଉ ଏକ ଅଘଟଣ ଘଟିବାକୁ ଯାଉଥିଲା, ସେଠି ମଧ୍ୟ ଏଇଭଳି ଆରପିଏଫ ଏବଂ ଜିଆରପିର ଯୋଉମାନେ
ନିଶ୍ଚୟ ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇ ପାରିଛି। ପୁନଶ୍ଚ ଆମେ ସମସ୍ତଙ୍କୁ ଗୋଟିଏ ଅପିଲ କରିବା ପାଇଁ ଚାହୁଁଛୁ, ଟ୍ରେନ୍ ଯେତେବେଳେ ଛାଡୁଛି, ଟ୍ରେନ୍ ଯେତେବେଳେ ସ୍ଥିର ଅଛି ଆପଣମାନେ ଚଢ଼ନ୍ତୁ, ଯେତେବେଳେ ଛାଡୁଛି ସେ ସମୟରେ ବିଲକୁଲ ଚଢ଼ିବା ପାଇଁ ପ୍ରଯତ୍ନ ହୁଅନ୍ତୁ ନାହିଁ, ବର୍ଣ୍ଣା ଏମିତି କିଛି ଘଟଣା ଘଟିପାରେ ଆପଣଙ୍କ ସହିତ। ଏ ତ ବେଳା ଭଲ ଯେ ହେଡ୍ କନେଷ୍ଟବଳ ସେଠି ସଜାଗ ଥିଲେ ଏବଂ ତାଙ୍କ ଯୋଗୁଁ ଏ ଜୀବନଟି ବଞ୍ଚି ଯାଇପାରିଛି। ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।